ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଚିଲ୍ଲି ପଣସ ବା ଚିଲ୍ଲି ଜ୍ୟାକଫ୍ରୁଟ୍ ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଚିଲ୍ଲି ପଣସ ବନେଇବା ପାଇଁ ମୁଁ ଏଠି 200 ଗ୍ରାମ କଞ୍ଚା ପଣସକୁ ପ୍ରେସର କୁକରରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ଟି ହ୍ୱିସିଲ୍ରେ ସିଝେଇ ନେଇଛି। ପ୍ରେସର କୁକରରେ ସିଝେଇବା ଦ୍ୱାରା ଏଠି ଆପଣ ଦେଖିପାରୁଥିବେ, ୟାର ମଝି ପାର୍ଟଟା ବି ପୁରା ସଫ୍ଟ ହେଇଯାଇଛି। ଏଠି ଏମିତି ଏ ମ୍ୟାସ୍ ହେଇଯାଉଛି, ପୁରା ସଫ୍ଟ ହେଇଯାଇଛି। ଆଉ ଚିଲ୍ଲି ପଣସ ପାଇଁ ସବୁବେଳେ ପଣସକୁ ପୁରା ପତଳା ଆଉ ଛୋଟ ପିସେସ୍ରେ କଟ୍ କରିବେ, ଯାହାଦ୍ୱାରା ଏ ଖାଇବାକୁ ଟେଷ୍ଟି ଲାଗିବ। ତାପରେ ମଇଦା ମୁଁ ଏଠି ନେଇଛି 3 ଛୋଟ ଚାମଚ, କର୍ଣ୍ଣଫ୍ଲୋର୍ 3 ଛୋଟ ଚାମଚ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେବେ, ଚାରିକଣିଆ ସେପ୍ରେ କାଟିବେ, ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ଚାରିକଣିଆ ସେପ୍ରେ କାଟିବେ, 2ରୁ 3ଟା କଞ୍ଚା ଲଙ୍କାକୁ ଛୋଟ କରି କାଟିବେ, 1 ଇଞ୍ଚ ଅଦା ଆଉ 4-5 କୋଲ ରସୁଣକୁ ମୁଁ ପତଳା କରିକି କାଟି ନେଇଛି। ଅଧ କପ୍ ଧନିଆ ପତ୍ର ନେବେ, ଛୋଟ କରି କାଟିବେ, କାଶ୍ମିରୀ ଲଙ୍କା ଗୁଣ୍ଡ 1 ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ହ୍ୱାଇଟ୍ ଭିନେଗାର ଅଧ ଛୋଟ ଚାମଚ, ଗ୍ରୀନ୍ ଚିଲି ସସ୍ 1 ଛୋଟ ଚାମଚ, ସୋୟା ସସ୍ 2 ଛୋଟ ଚାମଚ, ଟମାଟୋ ସସ୍ 2 ବଡ଼ ଚାମଚ ଆଉ ରିଫାଇଣ୍ଡ ତେଲ ଦରକାର ଆବଶ୍ୟକ ଅନୁସାରେ। ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବଲ୍ ନେବେ ଆଉ ସେଥିରେ 3 ଛୋଟ ଚାମଚ ମଇଦା ଆଡ଼୍ କରିବେ। ଯେତିକି ମଇଦା ନେବେ ତାର ଅଧା କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ତ 3 ଛୋଟ ଚାମଚ ମଇଦା ପାଇଁ ସେମ୍ ଚାମଚରେ 1.5 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ ଆଉ 1.5 ଚାମଚ କର୍ଣ୍ଣଫ୍ଲୋର୍କୁ ଗ୍ରେଭି ପାଇଁ ବଞ୍ଚେଇକି ରଖିବେ। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ। ତାପରେ 1/3 ଛୋଟ ଚାମଚ କାଶ୍ମିରୀ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବେ। ତାପରେ ୟାକୁ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ୟାର ଗୋଟେ ସେମି ଥିକ୍ ଘୋଳ ବନେଇବେ। ଘୋଳକୁ ବେଶୀ ପତଳା କରିବେ ନାହିଁ କି ବେଶୀ ଗାଢ଼ କରିବେ ନାହିଁ। ଘୋଳକୁ ଟିକେ ସେମି ଥିକ୍ ରଖିବେ, ଯେମିତି ପଣସ ୟା ଉପରେ ଭଲସେ କୋଟ୍ ହେଇପାରିବ। ତାର କନସିଷ୍ଟେନ୍ସି ଦେଖିପାରୁଥିବେ, ଏତିକି ଥିକ୍ ୟାକୁ ରଖିବେ। ତ ଏଠି ଘୋଳ ରେଡ଼ି ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ଏଠି ତେଲ ବି ଗରମ ହେଇଯାଇଛି। ଘୋଳକୁ ଥରେ ମିକ୍ସ କରିନେବେ। ତାପରେ ଏଥିରେ ସିଝେଇକି ରଖିଥିବା ପଣସକୁ ପକାଇବେ ଆଉ ୟାକୁ ଏଥିରେ କୋଟ୍ କରିକି ୟାକୁ ଫ୍ରାଏ କରିନେବେ। ଏକା ସାଙ୍ଗରେ ସବୁ ପଣସକୁ ଫ୍ରାଏ କରିବେ ନାହିଁ, ଅଳ୍ପ ଅଳ୍ପ କରିକି ଫ୍ରାଏ କରିବେ, ନହେଲେ ପରସ୍ପର ସହିତ ଲାଗିଯିବ। ତାପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପଣସକୁ ଭଲସେ ଫ୍ରାଏ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ୟାକୁ ଉଭୟ ପଟୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବେ। ସେମ୍ ପ୍ରୋସେସ୍ରେ ବଳକା ପଣସକୁ ଫ୍ରାଏ କରିନେବେ। ତ ଏଠି ସବୁ ପଣସ ଫ୍ରାଏ ହେଇଯାଇଛି। ଏବେ ୟାକୁ ବି ଗୋଟେ ପ୍ଲେଟ୍ରେ ବାହାର କରିନେବେ। ତ ଏଠି ସବୁ ପଣସ ଫ୍ରାଏ ହେଇଯାଇଛି। ଏବେ ଚିଲି ପଣସ ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 2 ଛୋଟ ଚାମଚ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ କାଟିକି ରଖିଥିବା ଅଦା ଆଉ ରସୁଣ ପକାଇବେ ଆଉ ୟାକୁ ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିବେ ଆଉ ୟାକୁ ବି ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ପିଆଜ ଆଉ କ୍ୟାପ୍ସିକମ୍ ପକାଇବେ ଆଉ ପିଆଜ କ୍ୟାପ୍ସିକମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଫ୍ରାଏ କରିବେ। ଚାଇନିଜ୍ ଡିଶ୍ରେ ପରିବାକୁ ବେଶୀ ସିଝା ଯାଇନଥାଏ, ୟାକୁ ଟିକେ କ୍ରଞ୍ଚି ରଖିବେ, ସେଇଥିପାଇଁ ଖାଲି ୟାକୁ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ତ ଏଠି ଫ୍ରାଏ ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ସସ୍ ଆଡ଼୍ କରିବେ, ଟମାଟୋ sauce, soya sauce, green chilli sauce ଆଉ ଭିନେଗାର ଆଡ଼୍ କରିଦେବେ ଆଉ ୟାକୁ ମିକ୍ସ କରିନେବେ। ସସ୍ ଆଡ଼୍ କଲା ସମୟରେ ସବୁବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ନହେଲେ ସସ୍ ପୋଡ଼ିଯିବ। ତାପରେ ଏଥିରେ ଗ୍ରେଭି ବନେଇବା। ତ ସେଥିପାଇଁ କର୍ଣ୍ଣଫ୍ଲୋରରେ 1 କପ୍ ପାଣି ଆଡ଼୍ କରିକି ୟାକୁ ମିକ୍ସ କରିଦେବେ। ତାପରେ ଏଥିରେ ଆଡ଼୍ କରିବେ। କର୍ଣ୍ଣଫ୍ଲୋର୍ ଆଡ଼୍ କଲା ସମୟରେ ସବୁବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ନହେଲେ ଏଥିରେ ଲମ୍ପସ୍ ଆସିଯିବ। ତ ଏଠି ଗ୍ରେଭି ବି ରେଡ଼ି ହେଇଯାଇଛି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ପଣସକୁ ଆଡ଼୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ଧ୍ୟାନ ରଖିବେ, ସୋୟା ସସ୍ରେ ବି ଲୁଣ ଥାଏ, ସେଥିପାଇଁ ହିସାବରେ ଲୁଣ ଦେବେ। ଆଉ 1/3 ଛୋଟ ଚାମଚ କାଶ୍ମିରୀ ଲଙ୍କା ଗୁଣ୍ଡ ଆଡ଼୍ କରିକି ୟାକୁ ଭଲସେ ମିକ୍ସ କରିନେବେ। ଏବେ ପଣସକୁ ଗ୍ରେଭି ସହିତ ମ୍ୟାକ୍ସିମମ୍ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ।
ତ ଏଇଠି ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବେ ଆଉ ୟାକୁ ମିକ୍ସ କରିନେବେ। ତ ୟାକୁ 2 ମିନିଟ୍ ପାଇଁ ଗ୍ରେଭି ସହିତ କୁକ୍ କରିବେ। ତ ଏଇଠି ଚିଲି ପଣସ ରେଡ଼ି ହେଇଯାଇଛି। ତ ଏବେ ଲାଷ୍ଟରେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିକି ୟାକୁ ଗରମ ଗରମ ସର୍ଭ କରିବେ। ତ ଏଇଠି ଆମର ଟେଷ୍ଟି ୟମ୍ମି ଚିଲି ପଣସ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ୟାକୁ ଆପଣ ଗରମ ଗରମ ସର୍ଭ କରିବେ। ୟାକୁ ଆପଣ ଷ୍ଟାର୍ଟର ହିସାବରେ ଖାଇପାରିବେ ଆଉ ଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଚିଲି ପଣସ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।